ନମସ୍କାର, ଜୟ ଜଗନ୍ନାଥ। ଆଜି ସେବାୟତ ଟକ୍ସର ଆଉ ଗୋଟେ ଏପିସୋଡରେ ଆପଣମାନଙ୍କୁ ଆମର ଯିଏ ଅତିଥି ଅଛନ୍ତି ତାଙ୍କ ସହିତ ଦେଖା କରିବୁ। ଡକ୍ଟର ଗଣେଶ ଶର୍ମା, ଜଣେ ବାସ୍ତୁବିଦ, ଜଣେ ମଡର୍ନ ବାସ୍ତୁବିଦ ଆମେ କହିବା। ଆଉ ତ ଆଉ ଡେରି କରିବାନି, ତାଙ୍କ ପାଖରୁ ହିଁ ତାଙ୍କଠୁ ତାଙ୍କର ଇଣ୍ଟ୍ରୋଡକ୍ସନ ବିଷୟରେ ଟିକେ ଜାଣିବା, ସାର୍ଙ୍କ ବିଷୟରେ ଟିକେ ଜାଣିବା। Welcome କରୁଛି ଆପଣଙ୍କର ଆମର ଏଇ ସେବାୟତ ଟକ୍ସର ଏପିସୋଡକୁ। ଫାର୍ଷ୍ଟ ଆପଣ କୁହନ୍ତୁ, କେମିତି ଲାଗିଲା ଆମ ଷ୍ଟୁଡିଓର ଭାଇବ୍ସ?
ସବୁଠୁ ବହୁତ ବହୁତ ବଢିଆ ଲାଗିଲା ମତେ। ଆଉ thanks to you and the entire team who got selected me. ମତେ ଆପଣ ଡାକିଲେ ଆଣ୍ଡ ପୁରୀ ଜଗନ୍ନାଥରେ you are the like legend ମୋ five for me, because you are ସେବାୟତ ଅଫ ପୁରୀ ମନ୍ଦିର। ଆପଣ ମତେ ଡାକିଛନ୍ତି, ଏଇ ଜାଗାରେ ମତେ ସୁଯୋଗ ଦେଇଛନ୍ତି କିଛି କହିବା ପାଇଁ, କିଛି ସମସ୍ତଙ୍କ ପାଇଁ କିଛି ଭଲ ହେବା ପାଇଁ। ତ ମୁଁ ଆପଣଙ୍କୁ thank you କରିବି and energy is really very very nice. I think ଆପଣ ଗ୍ରୋ କରନ୍ତୁ ଆଉ ଆପଣଙ୍କର ଚ୍ୟାନେଲ ବି ବହୁତ ଗ୍ରୋ କରେ। ଆଉ ମତେ ବହୁତ ଭଲ ଲାଗୁଛି ଏଇଠି ଆସିଲା ପରେ। I think ମୁଁ ବହୁତ କିଛି ସେୟାର କରିପାରିବି ଆଉ ବହୁତ କିଛି ଜିନିଷ ଶିଖି ବି ପାରିବି ଆପଣଙ୍କଠୁ। Thank you so
Thank you so much. ବାସ୍ତୁ ଆଉ ଏଇ ଟାଇପର ଗୋଟେ ଟ୍ରାଡିସନାଲ ଆଉ ମାଟି ସହିତ କନେକ୍ଟେଡ ଥିବା ବିଦ୍ୟାକୁ ନିଜର ପ୍ରଫେସନ କରିବେ ବୋଲି କେମିତି ଆପଣ ଭାବିଲେ?
ଆପଣଙ୍କର ଯଦି ଗୋଟେ ଇଚ୍ଛା ଥିବ କି ମତେ ଗୋଟେ କାମ କରିବାର ଅଛି, ଫର୍ଷ୍ଟ ମୁଁ ଷ୍ଟାର୍ଟିଂରୁ ହିଁ I am very very ambitious କି ଏମିତି କିଛି କାମ କରିବାର ଅଛି ଯୋଉଟା କି ମତେ ଡିଫରେଣ୍ଟ କରୁ। It's all about, ଆପଣ କହିପାରିବେନି କି ମୁଁ କରୁଛି, ମୁଁ କରୁନି, ଇଟ୍ ଇଜ ସେ ଉପର ବାଲା ହିଁ କରୁଛି, ଜଗନ୍ନାଥ କରୁଛନ୍ତି।